ମା, ମୋତେ 10 ଟଙ୍କା ଦେବେ, ମୁଁ ସେ ଔଷଧ ଦୋକାନ ଯୋଉଟା ଔଷଧ ଆଣିବି।
ହଁ, କଣ ପାଇଁ ବା?
ମୋ ଦେହ ହାତ ଭାରି ଦରଜ ହେଉଛି, ଏତେ କାମ, 2 ଜଣଙ୍କ କାମ ମୁଁ ଏକା କରୁଛି। ମାକୁ ଜଲ୍ଦି ଡକା, ମୋ 10 ଟଙ୍କା ଦେବ ଆଜି।
ତୁ ନା ମାନେ ଭାରି ଖେଚଡ଼ ହେଇଗଲୁଣି, ବୁଝିଲୁ ନା? କୋଉ କାମରେ ତୋର ମନ ନାହିଁ। ଆରେ ବୋହୂଟା ମୋର କେଇ ଦିନ ପାଇଁ ପୁଅ ପାଖରେ ଯାଇଛି, ପୁଅ ମନ କଥା ସେ ବୁଝିବନି ନା? ସେ ଫେରି ଆସିବ, ବ୍ୟସ୍ତ ହନା। ଆଜି ଗୋଟେ ଦିନ ତୁ ରୋଷେଇ କରିଦେ।
କଟା କଟି ବଟା ବଟି ହାତ ଗୋଡ଼ ଆଉ ଉଠେଇ ହଉନାହିଁ।
ଗୋଟେ କାମ କରିବି କି?
ହଁ, କ'ଣ
ଦେଖ, ତୁ ଗାଁକୁ ପଳା, ମୁଁ ଆଉ ଗୋଟେ ହଳ ନେଇ ଆସିବି, ହେଲା?
ଏଇ କଥା? ମୁଁ ଏକଥା କହିଲି ମା।
ଆଉ ତାହେଲେ ଆରେ ତତେ ସିଏ ସାହାଯ୍ୟ କରୁଛି, ତୋ କାମ ସେଗୁଡା, ତୁ ଓଲଟା କହିଲୁଣି ସେ ନହେଲେ ମୁଁ କରିବିନି, ଇଏ ଗୋଟେ କଥା?
ହଉ ନାଇଁ, ମୋର 10 ଟଙ୍କା ଦରକାର ନାହିଁ, ମୋର ଔଷଧ ଦରକାର ନାହିଁ।
ହଁ ଇଲୋ ହଳ, ତୁ ମନ ଦୁଃଖ କର ନା।
ମା, କ'ଣ
ଆଜି ଯୋଉ ଅତିଥି ଦି ଜଣଙ୍କୁ ମୁଁ ଡାକିଛି ନା, ଶୁଣିଲେ ତୋ ଅବସ୍ଥା ଢିଲା ହେଇଯିବ, ତୋ ହାର୍ଟ ଆଟାକ୍ ହେଇଯିବ ତୋର।
କିଏ କିଏ କହିଲେ ଟିକେ ମା?
ଦିଟା ସାରୁ ପରିବା ବା।
ସାରୁ ପରିବା କ'ଣ କହୁଛନ୍ତି?
ହଁ
ଆସିବେ 2 ଜଣ, କିଏ ସାରୁ ପରିବା କ'ଣ ବା?
ଆଲୋ, ସେଇ କଳାକାର ଦି ଜଣ ସାରୁ ପରିବା ସବୁଆଡେ ମିଶିଯିବେ, ବୁଝିପାରୁଛୁ ନା? ନା ଭିଲେନ ରୋଲ ଯେମିତି କରିବେ, ଆମର ବାପ ଚରିତ୍ରରେ ସେମିତି କରିବେ, କମେଡି ସେମିତି କରିବେ, ନେଗେଟିଭ ପଜିଟିଭ ସବୁ ବଢିଆ କିନି କରିପାରିବେ।
ଇଏ 2 ଜଣ ନାଁ ମୁଁ ଜାଣିଛି, ମୁଁ ଜାଣିଛି, କହିବି।
କହିଲୁ କହିଲୁ। ହଁ
ଜଣେ ହେଲେ ମୀନକେତନ ଭାଇ, ଆଉ ଜଣେ ହେଲେ ସମରେଶ ଭାଇ।
ଏ ବୁଆ, ତୁ କେମିତି ଜାଣିଲୁ ବା?
ଠିକ ନା ଭୁଲ?
ପୁରା ଠିକ କହିଛୁ।
ମୁଁ ଜାଣିଛି।
କେମିତି କେମିତି କେମିତି?
ହେଇତି ସେ କାନ୍ଥରେ ପୋଷ୍ଟର ନାଗିଛି, ଆଗକୁ ସେ ପରିବା ଦୋକାନ ଆଗକୁ ଗୋଟେ ବଡ଼ ପୋଷ୍ଟର ନାଗିଛି, ଇସ୍ କି ତୁ ଇତୁ, ସେ 2 ଜଣଙ୍କର ଫଟୋ ଅଛି।
ହଁ
ପାଲୋ, ସିଏ ଭାରି ଖରାପ ଲୋକ।
ହେ, ଖରାପ ଲୋକ କଣ? ତୁ କେମିତି ଜାଣିଲୁ?
କ'ଣ ସେ ଯୋଉ ରାଗି ଲୋକ, ତାଙ୍କ ଆଖିକି ଦେଖିଲେ ମୋ ଦିହ କ'ଣ ହେଇଯାଏ।
ଜମା ସେମିତି ନୁହଁ, ବଢିଆ ଲୋକ ଦିଟେ।
ତାମାନେ ସେ ସିନେମାରେ ଯାହା ପ୍ରକୃତରେ ସେୟା ନୁହଁ।
ନା ଆସିଲେ ଦେଖିବୁ, ଜମା ଡର ନା, ବଢିଆ ଲୋକ, ସୁନା ମୁଣ୍ଡା ଦିଟା ଯାକ। ଏଇ ତାଙ୍କୁ ମୁଁ ଡାକିଛି, ଅଧଘଣ୍ଟା ଭିତରେ ପହଞ୍ଚିଯିବ। ଚାଲ, ରୋଷେଇବାସ ତୋତେ ଶିଖେଇଦେବି ମୁଁ। ସେ ଯେତେବେଳେ ଆସିବେ ସେମାନେ, ମୁଁ ଆଉ
ଏ ମା, ମା, ହାତ ଗୋଡ଼ା ଉଠେଇ ହଉନି,
କଣ ହେଲା ରେ ପୁରା ମା? ଏଇ ଶୁଣ ବା, ଆଜି କଣ ଦିଟା ଜିନିଷ କରିବି କହିଲୁ?
ବାଟି ବାଟି ମୋ ହାତ। କ'ଣ
ସେ ମୀନକେତନ ନା, ସେ ଭାଲି କୁକୁଡ଼ା ଖାଇବାକୁ ଭଲ ପାଏ, ଆଉ ଆମର ସମର ସାଦା ସିଧା ପିଲା, ସିଏ ପରିବା। ସେଇଥିପାଇଁ ଆମର ଆଜି କଣ ପଢୁନୁ?
ଖଟା ମିଠା କୁକୁଡ଼ା ସବଜି ପରବିନ।
ପରବିନ, ପରବିନ ବବି ଗୋଟେ ଥିଲା ହିରୋଇନ, ଜାଣିଛୁ?
ହଁ, ସେ ହିନ୍ଦୀର।
ଏଇ ତାରି ନାଁରେ ମୁଁ ଆକୁ ନାଁ କରିଛି ବା।
ହଁ, କାହିଁକି?
ହଁ, କାଇଁ କହିଲୁ? ଏଇ ଯୋଉ ଇସ୍କ ତୁ ହି ତୁ, ଏ ସେଇଥିରେ କୁଆଡେ ମୁସଲିମ ଆଉ ହିନ୍ଦୁ ଏମାନଙ୍କୁ ନେଇକି ସବୁ ଫିଲ୍ମ, କଣ ହିରୋ ହିରୋଇନ ଏମିତିଆ କଣ ସବୁ ଅଛି।
ହଁ, ସେଇଥିପାଇଁ କି ଇଏ ସବଜି ପରବିନ।
ପରବିନ ମୁଁ ନାଁ ଦେଇଛି। ହଁ ହଁ, ଶୁଣ ଶୁଣ, ପ୍ରଥମେ କଣ କରିବୁ ନା, ଏଇ ଯୋଉ କୁକୁଡ଼ା ପାଇଁ, ବୁଝିଲୁ, କୁକୁଡ଼ା କଣ କରିବୁ ଆଣିକି ଆଗ ତାକୁ ସଫାସୁଫି କରିକି, ତାପରେ ଆମର 4 ପ୍ରକାର ଯୋଉ ମସଲା ଅଛି, ବୁଝିଲୁ ନା, କଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଆଉ
ହଁ ମା, କ'ଣ? ହଁ ହଁ, ଏ ତ ଜିରା ଲଙ୍କା ହଳଦୀ ସଇଲା ତ।
ଧଣିଆ, ଏଇଥିରେ ଧଣିଆ ପଡ଼ିବ, ହେଲା।
ହଁ, ସେ ଧନିଆ। ହଁ ହଁ
ଲୁଣ ଟିକେ ପକେଇବୁ, ଅଦା ରସୁଣ ବଟା ଟିକେ ପକେଇବୁ, ଆଉ ଭିନେଗାର ପକେଇବୁ,
ହଁ ହଁ, ସେ ଯୋଉ
ଆଉ ଦହି ଟିକେ ପକେଇବୁ। ପକେଇ ବଢ଼ିଆ କିନି ତାକୁ ଗୋଳେଇ ଦେବୁ।
ଏଗୁଡ଼ା ମାଉଁସରେ ପକେଇ ଗୋଳେଇ ଦେବି।
ହଁ, ସୋରିଷ ତେଲ ଟିକେ ପକେଇବୁ, ହେଲା।
ହଉ ହଉ, ହଁ ହଁ
ପକେଇ ଦେଇକି ଗୋଳେଇକି ଥୋଇଦେବୁ, ହେଲା। ତାପରେ କଣ କରିବୁ, ରିଫାଇନ ତେଲ ପକେଇ ତାକୁ ଛାଣି ପକେଇବୁ, ହେଲା। ଛାଣିଦେଲା ପରେ ତରକାରୀ ତ ଜାଣିଛୁ କେମିତି ହବ, କ୍ରିମ୍ ପଡ଼ିବ, ବଟର ପଡ଼ିବ, ହେଲା।
ହଁ ହଁ,
ଆଉ ମନେ ରଖିତା, ଚିନି ଯେମିତି ହେଲେ ପକେଇବୁ, ନହେଲେ ଖଟା ମିଠା କେମିତି ହବ, ହେଲା।
ଖଟା ମିଠା ମୁଁ ପକେଇଦେବି। ହଁ,
ଆଉ ପରସିଲା ପୂର୍ବରୁ ଟିକେ ଧଣିଆ ପତ୍ର ପକେଇଦେବୁ, ହେଲା।
ଧନିଆ ପତ୍ର। ହଁ,
ଆଉ ଏ ପରବିନ ବବି ତାକୁ ତିଆରି କେମିତି କରିବୁ କହିଲୁ?
ସବଜି ପରବିନ ନା?
ହଁ ବା, ଏକା କଥା, ହେଲା।
ହଁ ହଁ ହଁ
କଣ କରିବୁ ନା, ଆମର ଆଳୁ, ବିନ୍ସ ଆଉ ଗାଜର ଆଉ ଛତୁ ତାକୁ ଟିକ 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 କାଟି ଆଗ ରିଫାଇନ ତେଲରେ ଛାଣି ପକେଇବୁ।
ହଁ,
ତାପରେ କଣ କରିବୁ ନା, ଆମର ପିଆଜ ପକେଇବୁ, ହେଲା।
ଗୁଣ୍ଡ ଗୁଣ୍ଡ ପିଆଜ।
ହଁ, ଗୁଣ୍ଡ ଗୁଣ୍ଡ ପିଆଜ। ତାପରେ କଣ କରିବୁ ନା, ଆମର ଅଦା ରସୁଣ ବଟା ଟିକେ ପକେଇଦେବୁ, ତାପରେ ସବୁତକ ଗୁଣ୍ଡ ପକେଇଦେବୁ, ହେଲା।
ହଁ, ଧନିଆ।
ଏଇଥିରେ ବି ପଡ଼ିବ ଆମର ଧନିଆ ଗୁଣ୍ଡ, ହେଲା।
ହଁ ହଁ,
ପକେଇଲା ପରେ କଣ କରିବୁ, କାଜୁ ବଟାଟା ପକେଇବୁ।
କାଜୁ ବଟା ହେଇକିରି ଉଷୁମ ପାଣିରେ ଥବ ହଁ
ହଁ, ବଟା ହେଇକି, ହଁ, ଆମର ମସଲା କଷାକଷି ହେଇଯିବ, ହେଲା। ଆମର ଯୋଉ ମକା ଆଣିକି ରଖିଛି, ମିଠା ମକା, ହେଲା, ତାକୁ ଟିକେ ପକେଇଦେବୁ।
ହଁ ହଁ,
ଆଉ ଆମର ସିଝା ହେଇଥିବା ମଟର ପକେଇଦେବୁ, ଆଉ ପନିର,
ତାପରେ ଯୋଉ ଛଣା ହେଇଥିବ ଆଳୁ ବିନି।
ହଁ, ତାକୁ ସବୁ ପକେଇବୁ, ହେଲା।
ହଁ,
ତାକୁ ପକେଇଲା ପରେ ସବୁ ଯେମିତି ସରିଯିବ, ଶେଷରେ କଣ କରିବୁ ନା, କ୍ରିମ୍ ବଜାରରୁ ଯୋଉ ମିଳୁଛି ସେଇ କ୍ରିମ୍ ଟିକେ ପକେଇଦେବୁ।
ହୁଁ,
କି ବାସ୍ନା ମ! ଏ ଆଇଲେଣି ବା, ଯା ଯା ଯା, ଖୋଲ, ଡର ନା।
ନାଇଁ ମା, ମୁଁ ଯିବି ନାହିଁ। ନାଇଁ ମା, ସିଏ ମା, ମା, ମତେ ଭାରି ଭୟ ମା।
ଆରେ ଯା ବା, କିଛି ହବନି, ଯା ଯା ଯା। ଆରେ ସେମାନେ ଭଲ ଲୋକ, ଯା ବା, ଯା, ଡର ନା। ଆରେ ମୁଁ ନିଜେ ପା କହୁଛି, ବଢିଆ ଲୋକ, ବଢିଆ ଲୋକ ଲୋ।
ମା, ଆଖିକି ଦେଖିଲେ ମୋ ଦିହ କ'ଣ ହେଇଯାଇଛି ମା।
ଆରେ ସେମାନେ ଆକ୍ଟିଂ ସେମିତି କରନ୍ତି। ଯା ବା, ଖୋଲ କବାଟ, ଖୋଲ ବା।
ମା, ମା, ତା ପାଖରେ
ଆଇଲେ କଣ ହେଲା?
ମା,
ଆସ ଆସ ମୀନା ବାବୁ, ଆସ।
ମା। ଆଜ୍ଞା ନମସ୍କାର।
ଆରେ ଆକୁ ଚିହ୍ନିଛୁ?
ନମସ୍କାର। ମୁଁ ଚିହ୍ନିନି, ମୁଁ ସବୁ ସିନେମା ଦେଖେ।
ଦେଖିଛୁ? ଆରେ ବସ, ଏମାନଙ୍କୁ ଦେଖି ଜମା ଡରିବୁନି। ଏମାନେ କେବଳ ଆମ ଫିଲ୍ମ ପାଇଁ ଖରାପ ଖରାପ ରୋଲ କରୁଛନ୍ତି। ଆଙ୍କର ଭିତରେ ଏତେ ଭଲ ଆତ୍ମା, ଏତେ ଭଲ, ତୁ ଭାବି ବି ପାରିବୁନି। ଆଙ୍କ ଭଳିଆ ଲୋକ ଖୋଜିଲେ ଦୁନିଆରେ ମିଳିବେନି।
ସତରେ?
ହଁ ବା, ମିଶିକି ଦେଖେ।
ଆମ ଗାଁ ମାଇପେ ଗୁରା ଏମିତି କଣ କହୁଛନ୍ତି ତମ ବିଷୟରେ?
ସେଇଟା ପା
କହୁଛନ୍ତି କେମିତି ଅନଉଛି ଖାଇଯିବ କି ଆଉ ଅମକ ସମକ ଏମିତି ସବୁ କହୁଛନ୍ତି।
ଏମିତି ଏପର୍ଯ୍ୟନ୍ତ ଖାଇନୁ, ହାଣ୍ଡିଶାଳକୁ ଆସିଛୁ ଖାଇବୁ ବୋଲି।
ହଁ, କେମିତି ଲାଗୁଛି କହ ଏଠି ଆସିକି?
ବହୁତ ବଢିଆ, ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି।
ବଢିଆ ବଢିଆ। କଣ ଆଜି ଖାଇବାକୁ ହେଇଛି ସେଇଟା ମୋର?
ଆଜି ହେଇଛି କୁକୁଡ଼ା।
ବଢିଆ ବାରରେ ହେଇଛି। ଆଉ
ଖଟା ମିଠା କୁକୁଡ଼ା।
ଖଟା ମିଠା କୁକୁଡ଼ା ଆଉ ଗୋଟେ ସବଜି ପରବିନ।
ଆରେ ବାह,
ପରବିନ।
ପରବିନ କାଇଁ ନାଁ ଦିଆଗଲା କହିଲୁ?
କାଇଁ?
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 କାଇଁ ତମ ଯୋଉ ଫିଲ୍ମଟା ହଉନାହିଁ, ଇଶ୍କ ତୁ ହି ତୁ, ହେଲା, ତାର ଯୋଉ ଷ୍ଟୋରି ଅଛି ମୁସଲିମ ଝିଅ, ସେଇଥିପାଇଁ ଆମେ ଗୋଟେ ମୁସଲିମ ନାଁ ରଖିଛୁ ପରବିନ।
ଆଚ୍ଛା, ସିନେମାର ଖବର ଏଠି ପହଞ୍ଚି ଯାଇଛି।
ଆରେ ଆମେ କଣ ପାଇଁ ହାଣ୍ଡିଶାଳ ଖୋଲିଛୁ? କୋଉଠି ଫିଲ୍ମ ହଉଛି, କୋଉଠି ସିରିଏଲ ହଉଛି, ସବୁ ତକ ଏଇଠି ଆମେ ବୁଝିବା ଆଉ ଦର୍ଶକ ବନ୍ଧୁଙ୍କୁ ଜଣେଇବା।
ଆଚ୍ଛା ଆଚ୍ଛା।
ହେଲା। ଆଚ୍ଛା ସମରେଶ, ଏବେ କହ, ଘରେ କିଏ ସବୁ?
ଘରେ ବହୁତ ବଡ ପରିବାର ମୋର, 6 ଭାଇ ଗୋଟେ ଭଉଣୀ।
6 ଭାଇ?
ହଁ, ଗୋଟେ ଜାଗାରେ ଆମେ ରହୁଛୁ, ଜଏଣ୍ଟ ଫ୍ୟାମିଲି।
ବହୁତ ବଢିଆ।
ପୁତୁରା ଝିଆରୀ ମିଶିକି ଟୋଟାଲ 22-25 ଲୋକ ଆମେ ଗୋଟେ ଜାଗାରେ ରହୁଛୁ।
ଏଡେ ବଡ ହାଣ୍ଡି ବସୁଥିବ?
ବଡ ବଡ ହାଣ୍ଡିଶାଳ ପୁରା ଆମର।
ଆଉ ତୁ କେତେ ନମ୍ବର?
ମୁଁ ସାନ।
ସବୁଠୁ ସାନ?
ସବୁଠୁ ସାନ।
ଦେଖିଲ, ସବୁଠୁ ଗେହ୍ଲା ଟୋକା ଇଏ ଆମର। ନାଇଁ, ସମସ୍ତଙ୍କର ଗେହ୍ଲା।
ଗେହ୍ଲା ଟୋକାଟା ନେଗେଟିଭ ହେଇଯାଇଛି।
ନାଇଁ ନାଇଁ ନାଇଁ, ସେ ଖାଲି ଆକ୍ଟିଂ ରେ ନେଗେଟିଭ, ସେ ବହୁତ ଭଲ ପିଲା ମୁଁ ଜାଣିଛି। ଆଉ ତମେ କୁହ, ତମେ
ମୋର ସେମ୍ ଅବସ୍ଥା, ସେମ୍ ଜଏଣ୍ଟ ଫ୍ୟାମିଲି। ବାପା ଦାଦା ଦି ଭାଇ, କାଳିଆ ବିଷ୍ଣୁ ତାଙ୍କ ନାଁ।
ଆରେ ବାବା।
ବାପା ଚାଲିଲେଣି, ଦାଦା ଅଛନ୍ତି। ଦାଦାଙ୍କର 3 ପୁଅ 2 ଝିଅ, ଆମ ବାପାଙ୍କର ଆମେ 4 ପୁଅ 2 ଝିଅ। ମୁଁ ମଝିଟା, ଭାରି ଦୁଷ୍ଟ ମଝିଟା, ନା ସାନ ହେଇପାରିଲି ନା ବଡ଼ ହେଇପାରିଲି, ମଝି ମଝି।
ଆଚ୍ଛା ଆଚ୍ଛା।
ବହୁତ ଦୁଷ୍ଟ ଥିଲି, ଏବେ ବି ଦୁଷ୍ଟାମି ଅଛି ଭିତରେ।
ଏବେ ବି?
ହଁ, ଦୁଷ୍ଟାମି ଅଛି, ବହୁତ ଦୁଷ୍ଟାମି ହଁ।
ପ୍ରବଳ। ସେଟା କେବେ କମିବ?
ମଲା ପରେ।
ମଲା ପରେ
ମଣିଷ ପ୍ରକୃତି ମଲେ ତୁଟେ ପରା, ଜଣେ ଜ୍ଞାନୀ କିଏ ଲେଖିଥିଲେ।
ଆଚ୍ଛା ଆଚ୍ଛା। ଆଉ ଏଇଠି ଭୁବନେଶ୍ୱରରେ କିଏ କିଏ ସବୁ ରହୁଛ?
ଭୁବନେଶ୍ୱରରେ ମୁଁ, ମୋ ସ୍ତ୍ରୀ, ମୋ ଝିଅ ରହୁଥିଲା, ଝିଅ ନାହିଁ ବାଙ୍ଗାଲୋର।
ଗୋଟେ ବୋଲି ଝିଅ?
ହଁ, ପାଠ ପଢିବା ଏଇଠି, ବାହା ହେଇ ପଢିବା ଏଇଠି, ଏଇଠି ସବୁ।
ପାଠ କଣ ଏଇଠି ଭୁବନେଶ୍ୱରରେ?
ହଁ, ସଙ୍ଗୀତ ମଣ୍ଡଳ ନାଟକ ବିଭାଗରେ ପଢୁଥିଲି, ଡ୍ରାମା କରୁଥିଲି। ତାରି ଭିତରେ ଭଲ ପାଇଗଲି ଗୋଟେ ଇମାଚ୍ୟୁର୍ଡ ବୟସରେ ଗୋଟେ ଝିଅକୁ, ତାକୁ ନେଇ ଆସିଲି ପାଖକୁ।
କଣ ହେଲା କଣ ହେଲା କଣ ହେଲା? ଆଉଥରେ ଆଉଥରେ ଆଉଥରେ।
ଗୋଟେ ଇମାଚ୍ୟୁର୍ଡ ବୟସରେ, ଗୋଟେ ଜୀବନକୁ ଚିହ୍ନି ନଥିବା ବୟସରେ ଆଉ ଗୋଟେ ଜୀବନକୁ ପାଖକୁ ନେଇ ଆସିଲି ଭଲ ପାଇ।
ଧୀରେ ଧୀରେ, ଭଲ ପାଇ।
ଏବଂ ବାହା ତ ହେଇନାହିଁ, ସେ ସ୍ତ୍ରୀ ହେଇ ରହିଯାଇଛି ଏପର୍ଯ୍ୟନ୍ତ।
ହଁ, ଟିକେ ଭଲସେ କହିଲ ଜିନିଷ କଣ କେମିତି ନା ବୁଝି ହେଲାନି। ଏପଟେ କହୁଛ ବାହା ହେଇଛ, ସିଆଡେ କହୁଛ ଯେ ସେଇ ସବୁ ଯୋଉ ହାତ ବନ୍ଧା ବନ୍ଧି କିଛି ସବୁ ହାତ ଗଣ୍ଠି ଫଣ୍ଠି ପଡିନି, କଥା କଣ?
ନା, ହାତ ଗଣ୍ଠି ପଡିବା ପର୍ଯ୍ୟନ୍ତ ଆଉ ଅପେକ୍ଷା, ମୁଁ ତ ହାତ ଧରି ନେଇ ପଳେଇ ଆସିଲି।
ଧରିକି ଉଠେଇ ନେଇ ପଳେଇ ଆଇଲ?
ସେଇଟା ତ ଗଣ୍ଠି ପଡିଗଲା।
ଏ ବୁଆ, ତାଙ୍କ ଘରେ କିଛି କହିଲେନି?
ବହୁତ ବିରକ୍ତ ହେଲେ ତାଙ୍କ ଘରେ ଏବଂ ମତେ ମାରିବେ ବୋଲି ଜଗିଲେ ସେ ଭାଇମାନେ ତାର।
କଣ?
ଆଉ ଯେହେତୁ ଭଲ ପାଇବାଟା ଥିଲା, ସେ ଭଲ ପାଇବାଟା ଏପର୍ଯ୍ୟନ୍ତ ବଞ୍ଚେଇ ରଖିଲା, ମତେ ମରେଇ ଦେଇନାହିଁ।
ଇରେ ବାପ।
ମା, ପ୍ରକୃତିରେ ଭିଲିଆନ କି?
ଭିଲେନ ହେଲେ କଣ ଏତେ ଝିଅଟାକୁ ଭଲ ପାଇକି ଆଣିଥାନ୍ତେ କି?
ନିଶ ଉଠିନଥିଲା, ବାପା କହିଲେ ସେଟା ନିଶ ଉଠିନି, ନାଟକ ଫାଟକ କରୁଥିଲା, ପୁଣି ନିଶ ଉଠିନି, ଗୋଟେ ଝିଅ ଆଣିଲାଣି, ଘରୁ ବାହାର କରିଦିଅ, ତେଜପୁତ୍ର କରିଦିଅ।
ମା, ସେତେବେଳେ କଣ ଭାଇ ସିନେମା କି ସିରିଏଲ କରିନଥିଲେ?
ନା, କିଛି କରିନଥିଲେ।
ନା, ଆରେ ସେତକ ବି ନାଇଁ, ସେତକ ହେଲେ ତ ଲୋକ ଏତେ ହଇରାଣ କରିନଥାନ୍ତେ। ନାଇଁ,
କିଛି ନଥିଲା, ନାହିଁ ନାହିଁର ସଂସାରରେ ଆରମ୍ଭ ହେଲା ଜୀବନ।
ତାପରେ ବହୁତ କଷ୍ଟ କରିଛ ଦି ଜଣ
ବଞ୍ଚିବା ଶୈଳୀଟା ଥିଲା, ସେଇଟା କଷ୍ଟ ଥିଲା।
ସମରେଶ କିଛି ଶୁଣି ପାରୁଛି ରେ ବାପ?
କିନ୍ତୁ ପ୍ରଫେସନର ମଜା ଅପେକ୍ଷା ବଞ୍ଚିବାର ମଜାଟା ମୁଁ ବେଶୀ ନିଏ।
ଏ ବାପ, ମତେ ଏବେ ଡର ମାଇଲାଣି।
କାହିଁକି?
ନାଇଁ, ଏଇଭଳିଆ
ମତେ ଏବେ ଭାବିଲେ ସେ କଥାଟା ଡର ଲାଗୁଛି।
ଏବେ ଡର ମାଡୁଛି ନା?
କେମିତି ହେଲା, କଣ ହେଲା,
କେମିତି ହେଲା ନା? ସମରେଶ, ତୁ କଣ ତୁ ଏମିତି କରିପାରିଥାନ୍ତୁ?
ନା ନା, ମୁଁ ଜମା କରିନି, ମୋର ଟୋଟାଲ ଓଲଟା।
ନାହିଁ ବୋଲି ଲେଟ୍ ହେଲା।
ନାହିଁ ବୋଲି ଟୋକାର ଲେଟ୍ ହେଲା। ଇଏ ଗୋଟେ ଜୀବନରେ ଗୋଟେ ଭଲ ପାଇପାରିଲାନି ମ।
ଗୋଟେ ଓଡ଼ିଆରେ କଥା ଅଛି, ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ।
ତ ମିନୁ ଭାଇଙ୍କର ଭାଗ୍ୟରେ ସବୁତିକ ବହୁତ ଆଗରୁ ଥିଲା, ମୋର ବହୁତ ଲେଟ୍ରେ।
ବହୁତ ଲେଟ୍ରେ ଥିଲା, ଏଇଟା ସତ କଥା। ଏବେ କହ, ବାହା ହେଲା ପରେ କେମିତି ତତେ ଲାଗୁଛି?
ମୋର ବାହାଘରଟା ଯୋଉ ହେଲା, ଓଡ଼ିଆ ଝିଅ, କିନ୍ତୁ ସେ ହାଇଦ୍ରାବାଦରେ ରୁହେ।
ଏ ମା, ଏବେ ବି ସେଠି ଅଛି?
ସେ ଚାକିରି କରିଛି। ହଠାତ୍ ଚାକିରିଟାକୁ ଛଡ଼େଇକିରି ଏଠିକି ଆଣିଲେ କାଳେ ତା ମାନେ ମାନସିକ ମାନେ ଇଏ ହବ, ମନ ଦୁଃଖ ହବ, ହଠାତ୍ ଗୋଟେ ମାନେ ବ୍ୟବସ୍ଥିତ ମାନେ ଲାଇଫଟା ଚେଞ୍ଜ ହେଇଯିବ।
ମନ ଦୁଃଖ ହବ। ହଁ। ଓ
ସେଥିପାଇଁ ମୁଁ ତାକୁ କିଛି ସମୟ ଦେଇଛି, ସେ ଚାକିରି କରିବ, ତାପରେ ସେ ଏଠିକି ଆସିବ। ବର୍ତ୍ତମାନ ବିଶେଷ କିଛି ପରିବର୍ତ୍ତନ ନାହିଁ ଜୀବନ।
ଏ ବୁଆ, ବୋହୂ ଆସିବି କିଛି ଲାଭ ହେଲାନି ଟୋକାର।
ନାଇଁ,
ନା ନା, ଯେତେ ଦୂରରେ ଥାଉ କି ପାଖରେ ଥାଉ, ସେଇ ତ ଇସ୍କ ତୁ ହିଁ ତୁ,
ଇସ୍କ ତୁ ହିଁ
ଇସ୍କ ତୁ ହି ତୁ, ନିଜେ ପାଖରେ ରଖିଛି, ଆକୁ କହୁଛି ଦୂରରେ ରହିକି ବି ଇସ୍କ ତୁ ହି ତୁ, ମହା ଚାଲାକ।
ଇସ୍କ ତୁ ହିଁ ତୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ଛାତ ତଳେ 24 ଘଣ୍ଟା ସେ ଦୁଇଟା କ୍ୟାରେକ୍ଟର ରହୁଛନ୍ତି ପାଖରେ, ଅନ୍ୟବେଳେ ବାହାରକୁ ଯାଉଛନ୍ତି, କିନ୍ତୁ 24 ଘଣ୍ଟା ପାଖାପାଖି। ଯିଏ ଲଙ୍ଗଳା ଦେହ ଦେଖୁଛି ସେ ଲଙ୍ଗଳା ମନ ଦେଖିବା ଉଚିତ, ତାହେଲେ ସମ୍ପର୍କଟା ଇଣ୍ଟାକ୍ଟ ରହିବ। କାରଣ କେତେ ମିଛୁଆ କେତେ ସତୁଆ, କିଏ କେତେ କ'ଣ, ସବୁ ପରସ୍ପରକୁ ଜାଣି ହେବ।
ବହୁତ ବହୁତ ବଢିଆ କଥା, ବହୁତ ବଢିଆ କଥା,
ଜାଣିଲେ ତ କ୍ୟାରି କରି ନେଇଯିବେ ପରସ୍ପରକୁ। ଖାଲି ଆମେ ଜବରଦସ୍ତ କଲେ ହେବନି, ମୁଁ ସ୍ୱାମୀଟା ତତେ ଏଇଆ କରିବାକୁ ପଡ଼ିବ, ସେମିତି ହେଲେ ହେବନି। ସ୍ତ୍ରୀକୁ ବି ସମ୍ମାନ ଦେବାକୁ ପଡ଼ିବ, ତା କଥା ବି ଶୁଣିବାକୁ ପଡ଼ିବ। ସେ ଗୋଟେ ମଣିଷ, ସେ କହୁଛି, ତାକୁ ବି ସମ୍ମାନ ଦେବାକୁ ପଡ଼ିବ। ତା କଥାକୁ ସମ୍ମାନ ନଦେଲେ ହେବ ନାହିଁ, ସମ୍ପର୍କ ରହିବ ନାହିଁ।
ବହୁତ ବହୁତ ବଢିଆ କଥା।
ଖାଲି ଜଣେ ସାକ୍ରିଫାଇସ୍ କରିବ ଆଉ ଜଣେ ବସିବ, ସେମିତି ହେବନି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିବ ନାହିଁ ଜମା।
ଦିଅ, ଆଗ ଟିକେ ପିଇଦେବା କମଳା କ'ଣ।
ଧରି ଠିଆ ହେଲେ ଗପରେ ମାତି ଯାଉଛି ଆମେ, ଏଡ଼େ ଏଡ଼େ ଭୁଲି ଯାଉଛେ।
ନାଇଁ ମୀନା ଭାଇ, ମୁଁ ତମ କଥା ଶୁଣୁଥିଲି, ତମ ଭିତରଟା ଏତେ ନରମ, ତମକୁ କୋଟି କୋଟି ଦଣ୍ଡବତ।
ଆପଣଙ୍କର ଗୋଟେ ବୋହୂ ଥିଲା, ମୁଁ ଆଗରୁ ଦେଖିଛି ଟେଲିଭିଜନରେ ଏପିସୋଡ।
ଆଲୋ ବହୁତ ଥିଲା ଯେ, ମୋ ପୁଅ ତାକୁ ଡାକିଲା ଯେ ସେ ଟିକେ ବୁଲି ଯାଇଛି, ନହେଲେ ତମକୁ ଦେଖି ଯୋଉ ଖୁସି ହେଇଥାନ୍ତା ଲୋ, କୁହ ନାହିଁ।
ଓହୋ, ସେଇଥିପାଇଁ ମୁଁ ଦେଖିବାକୁ ପାଉନି ତ, ମୁଁ ସେଇଥିପାଇଁ ପଚାରିଦେଲି, ଖରାପ ହେବେନି।
ହଁ,
ଆଜି ମା ଫୋନ କର, ମତେ ଭାରି କଷ୍ଟ ହଉଛି, ଏତେ କାମ ମୁଁ କରିପାରିବି ନାହିଁ।
ପ୍ରଥମେ ଯେତେବେଳେ ହିରୋ ହେଲୁ, ତାପରେ ତା ପରବର୍ତ୍ତୀ ଫିଲ୍ମରେ ତତେ ଡାକିଲେ ଭିଲେନ ହବାକୁ।
ତ ମୁଁ ବିଲିଭ୍ କରେ ଗୋଟେ ଆକ୍ଟରକୁ ମାନେ ସେ ପଜିଟିଭ୍ ରୋଲ୍ କରୁ କି ନେଗେଟିଭ୍ କରୁ କି କମେଡ଼ି କରୁ, ତାର ପ୍ରେଜେନ୍ସ ଆଉ ତାର ଟ୍ୟାଲେଣ୍ଟ ଆଉ ତାର ପରଫର୍ମାନ୍ସଟା ଲୋକମାନଙ୍କ ପାଖରେ ସବୁବେଳେ ରହୁ। ମୁଁ ସବୁ ସିନେମାରେ ଚେଷ୍ଟା କରେ ଚରିତ୍ରର ପାଖାପାଖି କେମିତି ପହଞ୍ଚିବି, ଲୋକମାନେ କେମିତି ଗୋଟେ ଫିଲ୍ କରିବେ ହଁ ଏଇ ଲୋକଟା ଏମିତି ହେଇଥିବ। ତ ସେଥିପାଇଁ ମୁଁ ସବୁ ସିନେମାରେ ଟିକେ ଏକ୍ସପେରିମେଣ୍ଟ କରେ ନିଜ ଲୁକ୍କୁ ନେଇ, ନିଜ କଷ୍ଟ୍ୟୁମ୍କୁ ନେଇ, ଯେଉଁଟାକୁ ଆପ୍ରିସିଏସନ୍ ବି ମୋତେ ମିଳିଛି।
ସବୁଠୁ କଷ୍ଟକର ପାଠ ହେଲା ଭିଲେନ ରୋଲ କରିବା। କଷ୍ଟକର, ମାଡ଼ ଫାଡ଼ ଖାଇବା ଆଉ,
ଗଣ୍ଡଗୋଳିଆ କରିବ, ଲାଷ୍ଟକୁ ମାଡ଼ ଫାଡ଼ ଖାଇବ।
ବହୁତ ମାଡ଼।
କିନ୍ତୁ ସେମାନେ ନ ରହିଲେ ଫିଲ୍ମ ହବନି ଯେ,
ଯେମିତି
ହଁ,
ନାଇଁ କି?
ପଜିଟିଭ ହିରୋ, ଯେମିତି ଗୋଟେ ପଜିଟିଭ ହିରୋ ଭିଲିଆନଟା, ସେମିତି ଗୋଟେ ନେଗେଟିଭ ହିରୋ, ଦିଟା ହିରୋଙ୍କ ଭିତରେ ଟକ୍କର ତ ଯାହାହେଲେ।
ରାବଣ ନଥିଲେ ଆଉ
ରାମଙ୍କର ଅସ୍ତିତ୍ୱ ନଥାନ୍ତା
ବାସ୍ ବାସ୍ ବାସ୍, ହଁ ହଁ,
ରାମର ଅସ୍ତିତ୍ୱ ନଥାନ୍ତା କି ରାମାୟଣ ହେଇନଥାନ୍ତା।
ହେଇନି
ନହେଲେ କାହାଣୀ ଆଗକୁ ଯିବନି।
ବାସ୍, ତମମାନେ ସବୁ ରାବଣ, କିନ୍ତୁ ଆମର ଗେହ୍ଲା ରାବଣ ସବୁ।
ରାବଣ ପଣ୍ଡିତ ଥିଲା ଯିଏ।
ତମେ କୁହ, ତମେ ମୂଳରୁ ହିଁ ମାନେ ନେଗେଟିଭ ଚରିତ୍ର ଗୁଡା କରୁଥିଲ ନା ତମେ ବି?
ନା, ମୁଁ ପ୍ରଥମେ ଆର୍ଟ ସିନେମା ତିନିଟା କରିଥିଲି। ଫାଷ୍ଟ ବ୍ରେକ୍ ଶ୍ରୀନିବାସ ତ୍ରିପାଠୀ ମୋତେ ଗଙ୍ଗଶିଉଳିରେ ଦେଲେ 98ରେ।
ଆଚ୍ଛା,
ସିଏ ଆସିଲେ ମୋତେ କହିଲେ, ତମେ ଗୋଟେ ସିନେମା ମୁଁ କରୁଛି, ତମେ ଭିଲିଆନ ହବ। ମୁଁ କହିଲି, ମୁଁ ଭିଲିଆନ ହେବି? ହର ଭାଇ ଫର ଭାଇ ପିକ୍ରେ ଅଛନ୍ତି। ମୁଁ କହିଲି, ମୁଁ କ'ଣ ଭିଲିଆନ ଭଳିଆ ଦେଖାଯାଉଛି? ନା ନା ନାଇଁ, ତମେ ଭିଲିଆନ କରିବ, ମୋତେ ଟିକେ ତମର ଲୁକ୍ ଦରକାର। ତମେ ଗୋଟେ ହସୁଥିଲ ମୁକ୍ତି ମଶାଲରେ, ସେମିତି ହସଟେ ଖୁସି କଲି। ମୁଁ କହିଲି, ଦେଖିବା ଚେଷ୍ଟା କରିବା।
ଚେଷ୍ଟା କରିବା।
ସେ ସିନେମା ହେଇଗଲା। ସିନେମା କ'ଣ ଚାଲିଲା କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଉ ପଛକୁ ଫେରି ଚାହିଁନି, ତାପରେ ଚାଲିଛି।
ଏବେ ଆସିବା ତମର ଯୋଉ ଫିଲ୍ମ ଏବେ ତିଆରି ଚାଲିଛି, ଆମ ଯୋଉ ତରଙ୍ଗର ବା ଇଶିକ ତୁ ହି ତୁ, ୟା ମାନେ କଣ ବା?
ଇସ୍କ ଆଉ ତୁ ହି ତୁ, ତୁ ହି ତୁ ଆପଣ ଯେତେବେଳେ ଦେଖିବେ ସେଟା ଓଡ଼ିଆ ଭଳିଆ ଲାଗୁଛି, ଇସ୍କଟା ଆପଣଙ୍କୁ ହିନ୍ଦୀ ଆଉ ଉର୍ଦ୍ଦୁ ଭଳିଆ ଲାଗୁଛି। ଆମ ଇସ୍କ ତୁ ହି ତୁ ସିନେମାଟା ଗୋଟେ ସେଇଭଳିଆ ସିନେମା, ମାନେ ଗୋଟେ ପ୍ରେମ ଭିତ୍ତିକ ଘଟଣା, ଯୋଉଟା ଗୋଟେ ମାନେ
ଯେମିତି ଗୋଟେ ମୋର ତା ଭିତରେ କ୍ୟାରେକ୍ଟର ଇସ୍କ ତୁ ହି ତୁରେ ଗୋଟେ ହିନ୍ଦୁ ପିଲାଟେ ମୁସଲମାନ ଝିଅକୁ ଭଲ ପାଉଥିଲା, ତାକୁ ଦଙ୍ଗାରେ ମାରିଦେଇଛନ୍ତି, କିନ୍ତୁ ଇଏ ବଞ୍ଚି ରହିଛି, ହିରୋକୁ ବୁଷ୍ଟ କରୁଛି, କହୁଛି ମୋ ପ୍ରେମ ସିନା ହାରିଗଲା, ତୁ ହାରିବୁ ନାହିଁ, ତୋ ପ୍ରେମ ମୁଁ ହାରିବାକୁ ଦେବିନି। ତାକୁ ସପୋର୍ଟ କରୁଛି ହିରୋକୁ।
ଓହୋ,
ଗୋଟେ ସମୟରେ ୟାକୁ ଫାୟାରିଂ କରି ମାରି ଦେଉଛନ୍ତି।
ଏ ବୁଆ,
ତ ୟାର ଭଲ ପାଇବା ଯେହେତୁ ସେ ପିଲା ପ୍ରତି ଅଛି ଏବଂ ୟାର ଭଲ ପାଇବା ଗୋଟେ ମରିଯାଇଛି, ତେଣୁ ସିଏ ତାକୁ ହେଲ୍ପ କରୁଛି, ମୋ ପ୍ରେମ ସିନା ସଫଳ ହେଲେ ତୋ ପ୍ରେମ ସଫଳ ହବ।
ହଁ
ହଁ, ମାନେ ଯାହା ଆଘାତ ମୁଁ ପାଇଛି ତୁ ଯେମିତି ନ ପାଉ କି ଆଗକୁ ଆଉ କିଏ ନ ପାଆନ୍ତୁ।
ତୋ ଜୀବନରେ ନ
କିଏ ନ ପାଆନ୍ତୁ।
ଏ ତମ ଫିଲ୍ମରେ କଣ ଏଇ ଯୋଉ ହିରୋ ହିରୋଇନ ଜଣେ ମୁସଲିମ ଜଣେ ହିନ୍ଦୁ?
ଗୋଟେ ନ୍ୟାସନାଲ ଇଣ୍ଟିଗ୍ରେସନର କଥା କହୁଛି, ଗୋଟେ ମଣିଷ ପଣିଆର କଥା କହୁଛି। ଏ ସିନେମା ଗୋଟେ ସିରିୟସ୍ ସିନେମା, ଯୋଉଠି ଯଦି ମଣିଷ ଭିତରେ ମଣିଷ ପଣିଆ ନାହିଁ, ତାହେଲେ ସେ ଜାତି ଧର୍ମର ମାନେ କିଛି ନାହିଁ,
ଆଚ୍ଛା,
ମାନେ କିଛି ନାହିଁ।
ସେ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନର ମାନେ କିଛି ନାହିଁ।
ବହୁତ ବଡ କଥାଟେ ବାପ।
ଗୋଟେ ସିନେମାଟା ଗୋଟେ କହୁଛି, ସେଇ ମୁଡର କଥାଟେ କହୁଛି ଫାଇନାଲି।
ଓହୋ, ହଳଲୋ, ଏ ଫିଲ୍ମ ମନେ ପକେଇବୁ ଯିବା।
ମା।
ଏ କେବେ ଏଟା ରିଲିଜ ହବ?
ଏ ଜାନୁଆରୀରେ ହବ ଆଉ।
ଜାନୁଆରୀ।
ଜାନୁଆରୀରେ ତ?
ଯୋଡ଼ାଏ ଟିକଟ କହିଦେଲେ ଆମେ ଯିବା। ଆଉ
ଆମେ ପଇସା ଖର୍ଚ୍ଚ କରିକି ଯିବା?
ଭାଇ ପଠେଇବେନି ଆମ ପାଇଁ?
ହଁ, କାଇଁ ବା, ଆମେ ଟିକଟ କାଟିକି ଯିବା।
ପଇସା ଦେଇକି ଯାଅ, ପ୍ରଡ୍ୟୁସର ଦି ପଇସା ପାଆନ୍ତୁ।
ଆମେ ଟିକଟ କାଟିକି ଯିବା। ଆମେ ଓଡିଆ ଲୋକ, ଆମେ ଯଦି ଟିକେଟ କାଟି ନ ଯିବା ତାହେଲେ ଆମ ଫିଲ୍ମ ବିକ୍ରି ହବ କେମିତି?
ହଁ।
ବାସ୍ ବାସ୍।
ଆଁ? ହେଲା।
ବହୁତ ଭଲ ଲାଗିବ, ସମସ୍ତଙ୍କୁ ନେଇକି ଯିବେ, ବହୁତ ଭଲ ଲାଗିବ ଏ ସିନେମା।
ସମସ୍ତଙ୍କୁ ନେଇକି ଯିବି। ମୁଁ ସାହି ପଡ଼ିଶାରେ ବି କହିଦେବି।
ହଁ।
ହେଲା ଯେ ବଢିଆ ଫିଲ୍ମ, ଯିବା ସବୁ। ଆଉ ସବୁ କିଏ ଅଛନ୍ତି? ଏ ତ ଆମର ଅରିନ୍ଦମ। ଆଉ ଏଇ ଯୋଉ ନୂଆ ହିରୋଇନଟା ତମେ ଖୋଜି ଖୋଜି ଆଣିଛ ନା, ସେ ଫିଲ୍ମ ପାଇଁ ହିଁ ସେ ଗୋଟେ ପୁରା ଶୋ ତିଆରି ହେଲା।
ଅରିନ୍ଦମ, ଏଲିନା। କିଏ ହବ ମୋ ହିରୋଇନ, ଯୋଉ ପ୍ରୋଗ୍ରାମ ଚାଲିଥିଲା ତାରି ଭିତରର ସିଲେକ୍ସନ ସେ।
ହଁ, ଗୋଟେ ବଢିଆ କଥା କଣ କହିଲେ, ପ୍ରଥମ ଥର ପାଇଁ ଦେଖିବେ ଗୋଟେ ଓଡ଼ିଆ ଝିଅକୁ ଖୋଜିକିରି ହିରୋଇନ କରାହେଇଛି।
ହଁ।
ଏଟା ଗୋଟେ ବଡ କଥା ନା।
ଆଉ କଣ?
ଆମ ରାଜ୍ୟରେ କଣ ଝିଅ ନାହାନ୍ତି ଯୋଉମାନେ ହିରୋଇନ ହେଇପାରିବେ?
ହଁ।
ସେଇଟା ଗୋଟେ ସବୁଠୁ ବଡ କଥା।
ଭଲ କରିଛି ବି।
ବଢିଆ ବଢିଆ। ଭଲ କରିଛି।
ଏଲିନା ବହୁତ ଭଲ ଆକ୍ଟିଂ ଭଲ।
ଆଁ? ଆଉ ବଢିଆ ସୁନ୍ଦରିଆ ଦେଖାଯାଉଛି ସେ ଝିଅଟା, ଆଉ ବଢିଆ କରିଥିବ।
ହଁ।
ଆଉ ତମେ ଦି ଜଣ ତ ଅଛ, ଆଉ ସବୁ କିଏ ସବୁ ଅଛନ୍ତି?
ମୀର ଭାଇ ଅଛନ୍ତି।
ମିହିର ଦାସ ଅଛନ୍ତି, ଆଉ
ପ୍ରିୟଙ୍କା ଆପା ଅଛନ୍ତି।
ପ୍ରିୟଙ୍କା ଅଛି।
ପ୍ରିୟଙ୍କା ମହାପାତ୍ର।
33 ଜଣ ଆର୍ଟିଷ୍ଟ ଅଛନ୍ତି।
33 ଜଣ?
ହଁ।
ଏ ଫିଲ୍ମ ନା କଣ ବା?
ମେନ୍ ରୋଲ ମେନ୍ ରୋଲ 33 ଜଣଙ୍କର।
ଏ ବୁଆ।
ମା, ସିନେମା ନା ଆଖଡ଼ା?
ହଁ। କିଏ ଜାଣେ ଲୋ ବାପ, ଏତେ ତ ଲୋକ ମୁଁ କୋଉ ଫିଲ୍ମରେ ଦେଖିନି।
ଏତେ ଲୋକ!
ଏତେ ଲୋକ।
ମା, ଯେମିତି ହେଲେ ଦେଖିବାକୁ ଯିବା, ଦେଖିବା କଣ ହେଇଛି
ହଁ।
ନାଇଁ, ଯେହେତୁ ତିନିଟା ଧର୍ମର କଥାକୁ ନେଇକିରି ପ୍ରେଜେଣ୍ଟ କରାଯାଇଛି, ତେଣୁ ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି।
ଫିଲ୍ମ।
ହିନ୍ଦୁ ଅଛି, ମୁସଲମାନ ଅଛି, ଖ୍ରୀଷ୍ଟିଆନ ଅଛି, ଅଟୋମେଟିକାଲି କାଷ୍ଟିଂ ବଢିବ।
ଏ ବୁଆ।
କିନ୍ତୁ ଅଲ୍ଟିମେଟ ସିନେମାର ଶେଷ କଥା ହଉଛି, ଯଦି ମଣିଷ ଭିତରେ ମଣିଷ ପଣିଆ ନାହିଁ, ସେ ଠାକୁରର ମାନେ କିଛି ନାହିଁ, ସେ ଧର୍ମର ମାନେ କିଛି ନାହିଁ, ଜାତିର କିଛି ମାନେ ନାହିଁ।
ତମେ ବହୁତ ଭଲ କଥା କୁହଲ, ବଢିଆ କହି ଜାଣିଛ ନା।
ମାନେ କହି ଜାଣିଛ, ଫିଲ୍ କରୁଛି ବୋଲି କହିପାରୁଛି।
କେତେ ସେଇ ତ ମୁଁ କହୁଛି, ଆମକୁ ମାନେ ଆମ ଦେହ ଶୀତେଇ ଯାଉଛି ଶୁଣିଲା ବେଳକୁ, ଏତେ ବଢିଆ କିନି କହୁଛ। ଆଚ୍ଛା ସମରେଶ, ଏ ଫିଲ୍ମର ନିର୍ଦ୍ଦେଶକ କିଏ ବା?
ତାପସ, ଆମ ତାପସ ସରଗରିଆ।
ତାପସ ସରଗରିଆ।
ହଁ।
ଏ ରୁମକୁ ଝୁମାନା ବାଲା।
ରୁମକୁ ଝୁମାନା, ପହିଲି ରଜ, ବଢିଆ କରିଛି।
ବଢିଆ କରିଛି ନା?
ବହୁତ ବଢିଆ।
ଛୁଆଟା ତ ସିଏ।
ଛୁଆ ହେଲେ କଣ ହେଲା, ନଲେଜଟା ଅଛି ନା।
ହଁ, ବଢିଆ କରିଥିବ। ରୁମକୁ ଝୁମାନା ବି ବଢିଆ କରିଥିଲା। ଆଉ ଆମର ଏଇ ଯୋଉ ନାଚ ଫାଚ କିଏ ଶିଖିଛନ୍ତି?
ନାଚ ଗିରୀଶ ବୋଲି ଆମର ପିଲା ଗୋଟେ।
ଓଡ଼ିଆ ପିଲା।
ଓଡ଼ିଆ ପିଲା। ତ ସବୁଠୁ ବଢିଆ ଜିନିଷ କଣ, ସବୁ ଓଡ଼ିଆ ଲୋକ ଅଛନ୍ତି।
ଆଚ୍ଛା।
ଆମର ସବୁ ସିନେମାରେ ଦେଖିବେ ଆଉ ଜଣେ ମାନେ ବାହାରୁ ଆସି କୋରିଓଗ୍ରାଫି କରୁଥିବେ, କ୍ୟାମେରାମ୍ୟାନ ବାହାରୁଥିବେ।
ବାହାରୁ ଆସି choreography
ଆମ କ୍ୟାମେରାମ୍ୟାନ ଆମର ରବି ବୋଲି ଜଣେ।
ସମସ୍ତେ ଓଡିଶାରୁ?
ସବୁ ଓଡ଼ିଶା।
ସେଇଟା ସବୁଠୁ ଭଲ କଥା।
ସମସ୍ତେ ବଢିଆ କାମ କରିଛନ୍ତି, ସମସ୍ତେ ବଢିଆ କାମ କରିଛନ୍ତି। ଏଡିଟର ବି ଆମର ସୁକୁମାର ମଣି, ଯିଏ ଏଡିଟ କରୁଛନ୍ତି।
ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ସିନେମାକୁ ଦେଖନ୍ତୁ, ଅନ୍ତତଃ ମଣିଷ ପଣିଆ କଣ ଏ ସିନେମାରୁ ଜାଣିପାରିବେ।
ବଢିଆ।
ଲେଖକ କିଏ?
ଲେଖକ ଭରଦ୍ୱାଜ ପଣ୍ଡା, ଜୁଲୁ ବୋଲି ଡାକନ୍ତି ତାଙ୍କୁ।
ଏ ଜୁଲୁ, ବୁଝିଲୁ ନା, ସିଏ ବି ଓଡିଆ ପିଲା।
ସେ ନୂଆ ବୋଧେ?
ନା ନା, ନୂଆ ନୁହଁ, ସେ ଆଗରୁ ଲେଖିଛନ୍ତି।
ଲେଖିଛନ୍ତି।
ଦଉଳି ଏକ୍ସପ୍ରେସ ପ୍ରଥମ ସେ କରିଥିଲେ, ତାପରେ ମଝିରେ କାମ କରିଛନ୍ତି।
ନିଜେ ଡିରେକ୍ସନରେ ବି କାମ କରିଛନ୍ତି, ଗୋଟେ ଡକୁମେଣ୍ଟାରୀ ଫକୁମେଣ୍ଟାରୀ କରନ୍ତି, ଭଲ ତିଆରି କରନ୍ତି ସେ।
ନିଜେ direction। ବଢିଆ ଲେଖିଛନ୍ତି, ସଂଳାପ ବହୁତ ବଢିଆ ସଂଳାପ।
ମତେ କିନ୍ତୁ ତାଙ୍କର ଲେଖା ହଇରାଣ କରିଥିଲା। ମୋ କ୍ୟାରେକ୍ଟରଟା ଗୋଟେ ଫ୍ରଷ୍ଟ୍ରେଟେଡ ହେଇ ମଦ ଫଦ ପିଉଛି, କବିତା କହୁଛି, ଗୋଟେ କହୁଛି କବିତା, ଆହୁରି ଅଛନ୍ତି ସୁଖନ୍ୱର ବହୁତ ସାରା, କିନ୍ତୁ ସମସ୍ତେ କୁହନ୍ତି ବାବୁ ଭାଇ ତମ ଅନ୍ଦାଜ ନିଆରା।
ହଠାତ୍ ମନେ ପକେଇ ଇଲୋ ବୁଆ।
ଏଇସବୁ
ମାନେ କଣ କି, ଆକ୍ଚୁଆଲି ଆମର ସିନେମାଟା ଟିକେ ଭଦ୍ରକ ପେସ୍ ଅଛି, ଭଦ୍ରକର Love story.
ଭଦ୍ରକ।
ହଁ, ଯେମିତି ଭଦ୍ରକର ଲୋକମାନେ ଓଡ଼ିଆ କୁହନ୍ତି, ସେ ଷ୍ଟାଇଲର ବି କିଛି କଥାବାର୍ତ୍ତା ଅଛି।
ଓହୋ।
ମା, ଓଡ଼ିଆ ଭାଷା ଆଉ ମୁସଲମାନ ଭାଷା ମିଶିକିରି ଅଛି ଆଉ।
ନାଇଁ, ସବୁ ଧର୍ମକୁ ସମ୍ମାନ ଦେଇକି ତିଆରି କରାହେଇଛି ସିନେମା।
ତା ମାନେ ଯାହା ଜଣା ପଡୁଛି, ନୂଆ ବର୍ଷକୁ ତରଙ୍ଗ ଗୋଟେ ଜବରଦସ୍ତ ଛୁଙ୍କ ଦବ ଆଉ।
ଠିକ କହିଛି।
ଇସ୍କ ତୁ ହି ତୁ।
ଇସ୍କ ତୁ ହି
ତୁ ହି ତୁ, ଏକଦମ ହାଣ୍ଡିଶାଳର କଥା କହିଦେଲ, ବଢିଆ ଛୁଙ୍କ ଦବ ଆଉ, ହେଲା ମହକିବ ଓଡିଶା ଆଉ।
ଆରେ ବା,
ବଢିଆ ହେଇଛି।
ଏ କୁକୁଡ଼ା କେମିତି ହେଇଛି ବା?
କୁକୁଡ଼ା ଏ ପରବିନ ଏ ଟେଷ୍ଟ ଯାହା ହେଇଛି, ଇସ୍କ ତୁ ହି ତୁ ସିନେମାର ଟେଷ୍ଟ ଏକ୍ଜାକ୍ଟ ସେଇଆ।
ଏ ବୁଆ, ଏମିତି?
ବେଷ୍ଟ ବେଷ୍ଟ, ମସ୍ତ।
ହଁ।
ମସ୍ତ।
ବଢିଆ ହେଇଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ଆମର ସମରେଶ ଆଉ ମିନକୁ କେତେ ଭଲ ଲାଗିଲା ଏଇସବୁ ଖାଇବା ପାଇଁ। ଏଇଗୁଡ଼ା କେମିତି ତିଆରି ହବ ଫଟାଫଟ ଟିପି ପକାନ୍ତୁ। ଖଟା ମିଠା କୁକୁଡ଼ା କରିବା ପାଇଁ କ'ଣ କରିବେ ନା, ପ୍ରଥମେ ବଜାରରୁ ହାଡ଼ ନଥିବା କୁକୁଡ଼ା କିଣି ଆଣିବେ, ମାନେ ଯୋଉଟାକୁ ବୋନଲେସ୍ ଚିକେନ କହନ୍ତି, ହେଲା। ତାକୁ ଆଣି ତାକୁ ଭଲ ଭାବରେ ଧୋଇକି ତାପରେ ତା ଭିତରେ ଆମର ଟିକେ ଲୁଣ, ଅଦା ରସୁଣ ଟିକେ ବଟା, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଦହି ଆଉ ଟିକେ ଭିନେଗାର, ଆଉ ତାପରେ ଟିକେ ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଆପଣ ରଖିଦିଅନ୍ତୁ, ହେଲା। ଏବେ କ'ଣ କରିବେ ନା, ଘଣ୍ଟା 2 ଘଣ୍ଟା ତାକୁ ରଖିଲା ପରେ ରିଫାଇନ୍ ତେଲରେ ତାକୁ ହାଲକା ଆଞ୍ଚରେ ଲାଲ ଲାଲ କରିକି ଛାଣି ପକେଇବେ। ହାଲକା ଆଞ୍ଚ ଏଥିପାଇଁ ଯେ ଯଦି ହାଇରେ ଆପଣମାନେ ତାକୁ ଛାଣିଦେବେ ତାହେଲେ ଭିତରଟା ସିଝିବନି, ହେଲା। ଆପଣ ତାକୁ ଲାଲ ଲାଲ କରି ଛାଣି ରଖିଦେଲେ। ଏବେ ତରକାରୀଟା କେମିତି କରିବେ ନା, ଗୋଟେ କଡ଼େଇ ଭିତରେ ଆପଣ ଟିକେ ରିଫାଇନ୍ ତେଲ ଦେବେ। ସାମାନ୍ୟ ରିଫାଇନ୍ ତେଲ ଦେଲା ପରେ ବଟର ଦେବେ, ମାନେ ଲହୁଣୀ ବଜାର ଯେଉଁଟା କିଣିବାକୁ ମିଳେ ସେଇ ବଟର ଦେବେ। ତାପରେ କ'ଣ କରିବେ ନା, ତା ଭିତରେ ଦେବେ ସରୁ ସରୁ କଟା ହେଇଥିବା ପିଆଜ ଆଉ ତାପରେ ଛୋଟ ଛୋଟ କଟା ହେଇଥିବା ଲଙ୍କା। ତାପରେ ତା ଭିତରେ କ'ଣ କରିବେ ନା, ଟିକେ ଅଦା ବଟା ଦେବେ, ତାକୁ ଟିକେ ଏପଟ ସେପଟ ହଲେଇ ଦେଲା ପରେ ତାପରେ ରସୁଣ ବଟା ଦେବେ, ହେଲା ନା। ତାପରେ କ'ଣ କରିବେ, ଟିକେ ରସୁଣ ଯେମିତି ଆମର ଜରି ଆସିବ, ତାପରେ ତା ଭିତରେ ଆପଣ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ମନେ ରଖନ୍ତୁ ଏଇ ତରକାରୀରେ ଧଣିଆ ଗୁଣ୍ଡ ବି ପରେ। ତାପରେ କ'ଣ କରିବେ, ଯେମିତି ଏଇଗୁଡ଼ା ଟିକେ ଜରି ଆସିବ ସେତେବେଳେ କ'ଣ କରିବେ ନା, ତା ଭିତରେ ଆପଣ ଟିକେ ଆମର ବିଲାତି ଯେଉଁ ଆମର ପେଷ୍ଟ, ବିଲାତି ରସଟା ତାକୁ ପକେଇଦେବେ, ହେଲା। ତାପରେ ପୁଣି ଟିକେ ତାକୁ ଜରିବେ। ଜରିଲା ପରେ ଏବେ କ'ଣ କରିବେ, ତା ଭିତରେ ଟିକେ ଲୁଣ ପକେଇଦେବେ। ଲୁଣ ପକେଇଲା ପରେ ତା ଭିତରେ ନାଲିଆ ରଙ୍ଗ, ଅଳ୍ପ ଖାଇବା ରଙ୍ଗ ଯେଉଁ ମିଳେ ସେଇଥିରୁ ଟିକେ ପକେଇଦେବେ। ତାପରେ ଆଉ କିଛି ଲହୁଣୀ ପୁଣି ତା ଭିତରେ ପକେଇଦେବେ, ବୁଝିଲେ ନା। ତାପରେ କ'ଣ କରିବେ ନା, ତା ଭିତରେ ଟିକେ ଦହି ପକେଇଦେବେ, ହେଲା। ଦହି ପକେଇଲା ପରେ ଯେମିତି ସବୁ ମସଲା ଜରି ଆସିବ ସେତେବେଳେ କ'ଣ କରିବେ, ଏଇ ଯେଉଁ ଆମ କୁକୁଡ଼ା ଗୁଡ଼ା ଛଣା ହେଇକି ରଖା ହେଇଥିବ ତାକୁ ପକେଇଦେବେ, ବୁଝିଲେ ନା। ପକେଇକି ଆଉ ଥରେ ଏପଟ ସେପଟ ତାକୁ ଟିକେ ବୁଲାବୁଲି କରିଦେବେ, ବୁଝିଲେ ନା। ଏବେ କ'ଣ କରିବେ ନା, ଶେଷରେ ସେ ତରକାରୀ ଓହ୍ଲେଇଲା ପୂର୍ବରୁ ବଜାରରେ ମିଳୁଥିବା କ୍ରିମ୍ ସେଇଥିରୁ ଟିକେ ଦେଇଦେବେ ଆଉ ଅଳ୍ପ ଟିକେ ଚିନି। ଚିନି କୋଉଥିପାଇଁ? ଖଟା ମିଠା କୁକୁଡ଼ା, ସେଇଥିପାଇଁ ଟିକେ ଚିନି ପକେଇଦେବେ। ଆଉ ଓହ୍ଲେଇଲା ପୂର୍ବରୁ ଏକଦମ ଚୁନ ଚୁନ କଟା ହେଇଥିବା ଧଣିଆ ପତ୍ର ଟୁଙ୍କିନି ବୁଲେଇ ଦେବେ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଅତି ଉତ୍ତମ। ଆଉ ଦର୍ଶକ ବନ୍ଧୁ, ସବଜି ପରବିନ କରିବା ପାଇଁ ପ୍ରଥମେ କ'ଣ କରିବେ ନା, ଚାରୋଟି ପରିବା ଆମର ଦରକାର, ଆଳୁ, ବିନ୍ସ, ଗାଜର ଆଉ ଛତୁ। ଏଇ ପରିବା ଗୁଡ଼ା ଆପଣ ମିଡ଼ିୟମ ସାଇଜର କାଟିକି ତାକୁ ଧୋଇକି ଆଗ ରଖିଦେବେ, ବୁଝିଲେ ନା। ତାପରେ କ'ଣ କରିବେ, ରିଫାଇନ୍ ତେଲ କଡ଼େଇରେ ପକେଇ ତାକୁ ଅଳ୍ପ ଆଞ୍ଚରେ ତାକୁ ଛାଣିକି ଆପଣ ଗୋଟେ ଜାଗାରେ ରଖିଦେବେ। ଏବେ କ'ଣ କରିବେ ନା, କଡ଼େଇ ବସେଇବେ। କଡ଼େଇରେ କ'ଣ କରିବେ, ଅଳ୍ପ ରିଫାଇନ୍ ତେଲ, ଅଳ୍ପ ବଟର ପକେଇବେ ଆଉ ତା ଭିତରେ ଗୋଟା ଗରମ ମସଲା ପକେଇବେ, ବୁଝିଲେ ନା। ଗୋଟା ଗରମ ମସଲା ପକେଇ ଦେଇ ତାପରେ 2ଟା ତେଜପତ୍ର ପକେଇଦେବେ, ହେଲା। ଏବେ କ'ଣ କରିବେ ନା, ସେଇ ତେଲରେ କ'ଣ କରିବେ, ଚୁନ ଚୁନ କଟା ହେଇଥିବା ପିଆଜ ପକେଇଦେବେ। ପିଆଜ ଯେମିତି ଅଳ୍ପ ଗୋଲାପି ହେଇଯିବ ତାପରେ କ'ଣ କରିବେ, ସେଇଥିରେ ପକେଇବେ ଅଦା ଆଉ ରସୁଣ ବଟା, ହେଲା। ଅଦା ରସୁଣ ବଟା ଯେମିତି ଟିକେ ଜରି ଆସିବ ତାପରେ ତା ଭିତରେ ପକେଇବେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ଧଣିଆ ଗୁଣ୍ଡ। ଆଉ ହଁ, ଯଦି ଦରକାର ହୁଏ ଆ ଭିତରେ ଟିକେ ପାଣି ବି ଏତିକି ବେଳେ ଦେଇଦେବେ, ହେଲା, ଯଦି ମସଲାଟା ଲାଗିଯାଉଥିବ। ୟା ପରେ କ'ଣ କରିବେ ନା, କଟା ହେଇଥିବା ବିଲାତି, ମାନେ ଛୋଟ ଛୋଟ କଟା ହେଇଥିବା ବିଲାତି କିଛି ପକେଇଦେଲେ। ତାପରେ କ'ଣ କରିବେ ନା, ତା ଭିତରେ କଟା ଲଙ୍କା କିଛି ପକେଇଦେଲେ, ହେଲା। ଏବେ ତା ଭିତରେ କ'ଣ କରିବେ ନା, ପକେଇଦେବେ ଛୋଟ ଛୋଟ କଟା ହେଇଥିବା ଧଣିଆ ପତ୍ର ଆଉ ଲୁଣ ଟିକେ, ଯେତିକି ସ୍ୱାଦ ଅନୁସାରେ ଦରକାର ସେତିକି ଲୁଣ ପକେଇବେ ଆଉ ଟିକେ ପାଣି ଦେବେ, ବୁଝିଲେ ନା। ଝୋଳ ହବ ତ, ତେଣୁ ଟିକେ ପାଣି ଦେବେ, ହେଲା। ଏବେ ଶେଷରେ କ'ଣ କରିବେ, ଏଇ ଯେଉଁ ମସଲା ଗୁଡ଼ା କଷିଗଲା, କାଜୁ ଆଗରୁ ବାଟିକି ରଖିଥିବେ, ସେଇ କାଜୁ ବଟାଟା ଏବେ ତା ଭିତରେ ପକେଇ ଦେଇ ଭଲ ଭାବରେ ଏବେ କଷିବେ। ୟା ପରେ କ'ଣ କରିବେ ନା, ଆମର ମକା ମଞ୍ଜି ଯେଉଁଗୁଡ଼ା ଆମର ବଜାରରେ ମିଳେ, ସ୍ୱିଟ୍ କର୍ନ ତାକୁ କୁହାଯାଏ, ସେଇ ମକା ମଞ୍ଜି ଆପଣ କିଣରେ ମିଳେ କିଣିବାକୁ, ତାକୁ ଆଣିବେ। ଆଉ ଆମର ମଟର ଦାନା ତ ଏବେ ଶୀତ ଦିନ ବଜାରରେ ମିଳୁଛି, ତାକୁ ଆଣିଥିବେ, ହେଲା। ଆଉ ପନିର ମାନେ ଛେନା, ଫ୍ରେଶ ଛେନା ଆଣିକି ତାକୁ ବି ଛୋଟ ଛୋଟ କାଟିକି ତାକୁ ରଖିଥିବେ, ବୁଝିଲେ ନା। ଏବେ କ'ଣ କରିବେ, ଏଇଗୁଡ଼ା ତା ଭିତରେ ପକେଇଦେବେ। ଏବଂ ଶେଷରେ ଏଇ ପରବିନରେ କ'ଣ କରିବେ ନା, ବଜାରରୁ କିଣିଥିବା କ୍ରିମ୍ ତାକୁ ଟିକେ ଉପରୁ ପକେଇଦେବେ। ଓହ, କି ବାସ୍ନା ମ!